ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ଓଡ଼ିଶା ଫେମସ୍ ପଖାଳର ରେସିପି। ପଖାଳ ତ ଆମେ ବହୁତ ପ୍ରକାର ବନେଇକି ଖାଇଥାଉ, ଯେମିତିକି ଆମର ସଜ ପଖାଳ, ବାସି ପଖାଳ, ଛୁଙ୍କ ପଖାଳ ଆଉ ଆମର ଦହି ପଖାଳ। ତାହା ଭିତରୁ ମୁଁ ଆଜି ଆପଣମାନଙ୍କୁ ଦହି ପଖାଳ ବନେଇକି ଦେଖେଇବି। ଦହି ପଖାଳ ଆମର ଖାଇବାକୁ ବହୁତ ହି ଭଲ ଲାଗିଥାଏ ଆଉ ପଖାଳ ଆମ ଓଡ଼ିଆମାନଙ୍କର ପରିଚୟ। ପଖାଳ କାହାକୁ ବା ପସନ୍ଦ ନୁହେଁ? ଛୋଟରୁ ବଡ଼ ସମସ୍ତେ ପଖାଳ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି ଆଉ ଏହି ପଖାଳକୁ ନେଇକି ଆମେ ବହୁତ ଗର୍ବ କରିଥାନ୍ତି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ଆମେ ରେସିପି ଷ୍ଟାର୍ଟ କରିବା। ତାହା ପୂର୍ବରୁ କହି ରଖୁଛି, ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ। ତାହେଲେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଦହି ପଖାଳ ପାଇଁ ଦେଖନ୍ତୁ, ରାତିରେ ମୁଁ ଭାତ ରାନ୍ଧିକି ହିଁ ରଖିଥିଲି। ମନେ ରଖିବେ, ପଖାଳ ରେସିପି ଯେକୌଣସି ବନାନ୍ତୁ, ବାସି ପଖାଳରେ ହିଁ ବନେଇବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତାର ଯେଉଁ ବାସ୍ନାଟା କେଉଁଥିରେ ବି ନାହିଁ। ଆଉ ଏଇ ଭାତକୁ ଦେଖନ୍ତୁ, ମୁଁ ରାତିରେ ବନେଇକି ରଖିଥିଲି, ମାନେ ତାକୁ ରୋଷେଇ କରିକି ଟିକେ ପେଜ ରଖିକି, ତାର ପେଜ ଟିକେ ରଖିକି ତାପରେ ପାଣି ମୁଁ ମିଶାଇକି ହିଁ ତାକୁ ପଖାଳିକି ରଖିଥିଲି। ବର୍ତ୍ତମାନ ଏହି ଭାତକୁ ମୁଁ ଦହି ପଖାଳରେ ହିଁ ବନେଇବି। ବର୍ତ୍ତମାନ ଏବେ କ'ଣ କରିବା, ଗୋଟେ ଜାଗା ମୁଁ ନେଇଯାଇଛି, ସେଇ ଜାଗାରେ ଆମେ ଯେତିକି ହିଁ ପଖାଳ ଖାଇବୁ ସେଇ ଅନୁସାରେ ସେତିକି କ୍ୱାଣ୍ଟିଟିରେ ମୁଁ ଭାତ ନେଉଛି। ତ ଏଇଠି ଦେଖନ୍ତୁ, ଭାତ ପ୍ରଥମେ ମୁଁ ଏଇଥିରେ ଦେଇଦେଲି। ଏବେ ଆମେ କ'ଣ କରିବା, ଏଇଥିରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ସବୁ ଆମେ ଦେଇଦେଲେ। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ତାପରେ ମୁଁ ଏଇଠି ଦେଇଦେଉଛି 2ରୁ 3 ବଡ଼ ଚାମଚ ଦହି। ଏଇଟା ମୁଁ ଟିକେ ଖଟା ଦହି ନେଇଛି, ଟିକେ ଖଟା ଦହି ହିଁ ନେବେ, ଖାଇବାକୁ ବହୁତ ଭଲ ଲାଗିବ। ଆଉ ତାପରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଏଇଠି କ'ଣ କରିବା, ଆମେ ଯେଉଁ ସେ ବାସିର ଯେଉଁ ତୋରାଣୀଟା, ସେଇ ତୋରାଣୀ ହିଁ ମୁଁ ଏଇଥିରେ ଆଡ଼୍ କରିଛି। ତୋରାଣୀକୁ ଦେଇକି ଟିକେ ଭଲ ଭାବରେ ଭାତକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଆମେ କ'ଣ କରିବା, ଗୋଳେଇ ସାରିଲା ପରେ ତାକୁ ଆମେ ରଖିଦେବା। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା, ମାନେ ଆମେ ଏଇଥିରେ ଛୁଙ୍କ ଦେବା। ଛୁଙ୍କ ଦେଲେ ବହୁତ ଭଲ ଲାଗିବ ଖାଇବାକୁ ଦହି ପଖାଳରେ। ଏବେ ମୁଁ ଏଇଠି ତଡ଼କା ଲଗାଇବା ପାଇଁ ଗୋଟେ ଚାମଚ ନେଇଛି ଆଉ ସେଇଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଭଳିଆ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଇଠି ଆମେ ଦେଇଦେବା କିଛି ସୋରିଷ। ଏଇଠି କହି ରଖୁଛି ଆପଣମାନଙ୍କୁ, ଫୁଟଣ ବି ୟୁଜ୍ କରିପାରିବେ, ହେଲେ ଫୁଟଣର ମେଥି ଟିକେ ଥାଏ। ମେଥି ଆମର ଟିକେ ଖାଇଲେ ପାଟିରେ ଟିକେ ପିତା ପିତା ଲାଗେ, ଟେଷ୍ଟ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଇଠି ସୋରିଷ ନେଇଛି। ତାପରେ କିଛି ଭୃସଙ୍ଗ ପତ୍ର ନେଇଛି ଆଉ କିଛି ମୁଁ ନେଇଛି ଏଇଠି 3ଟା ଶୁଖିଲା ଲଙ୍କା। ତାପରେ ଆମେ କ'ଣ କରିବା, ଏଇସବୁକୁ ଆମେ ଭାତରେ ସବୁ ଆଡ଼୍ କରିଦେବା। ଏଇଠି ଆମର ହେଇଗଲାଣି, ତ ଏବେ ଆମେ ଭାତରେ ସବୁ ଦେଇଦେବା। ଏବେ ଏଇ ପଖାଳରେ ଆମେ କ'ଣ କରିବା, ଏଇସବୁକୁ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ତାର ବାସ୍ନା କେତେ ସୁନ୍ଦର ଆସୁଛି, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ, ଆତ୍ମା ପୁରା ଶାନ୍ତି ହେଇଯିବ। ଆଉ ଏଇ ଯେଉଁ ଗରମ ହେଉଛି, ଗରମ ଦିନରେ ଏଇ ପଖାଳ ନିଶ୍ଚୟ ବନେଇକି ଦେଖିବେ, ଦେଖିବେ ପୁରା ଖାଇବାକୁ ବହୁତ ହି ଭଲ ଲାଗିବ। ଏତେ ଟେଷ୍ଟ ଲାଗିବ ଯେ ଖାଇବାକୁ ଆପଣମାନେ କିଛି ବି ଆଉ ତରକାରୀ ବନେଇବାକୁ ଇଚ୍ଛା କରିବେନି। ଓନ୍ଲି ଭଜା କିମ୍ବା ଶାଗ ସାଙ୍ଗରେ ଖାଇବେ, ଦେଖିବେ ଏଇ ପଖାଳ ବହୁତ ହି ଭଲ ଲାଗିବ। ଆଉ ଏବେ ଆମେ ଏଇ ପଖାଳକୁ ଆଉ ଟିକେ ସଜେଇ ଦେବା। ତ ସେଥିରେ ମୁଁ ଏଇଠି ପିଆଜ ଦେଇଦେଉଛି ଆଉ ଫାଳେ ଲେମ୍ବୁକୁ ମଧ୍ୟ ଦେଇଦେଉଛି ଆଉ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଛି ଆମର ଦହି ପଖାଳ। ଏମିତି ନିଶ୍ଚୟ ଘରେ ବନେଇକି ଦେଖନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।